ନମସ୍କାର। ଖେଳ ଭିତରେ ତ ଏମିତି ଅନେକ ଇଭେଣ୍ଟ ଅଛି, ଅର୍ଥାତ୍ ଅନେକ ଖେଳ ଅଛି, ଆଉ ସେସବୁ ଭିତରେ ମୁଷ୍ଟି ଯୁଦ୍ଧ ତଥା ବକ୍ସିଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ଅନେକ ଖେଳାଳି ଏବେ ଦେଖିବାକୁ ମିଳୁଛି ଯେ ବକ୍ସିଂ ପ୍ରତି ଆକର୍ଷିତ ହେଉଛନ୍ତି, କାରଣ ଏହି ଖେଳ ଯଦି ଆମେ ଭାରତ ମାଟି କଥା କହିବା, ଓଡ଼ିଶା ମାଟି କଥା କହିବା, ତାହେଲେ ଇଏ ଗୋଟେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଇ ଯେମିତିକି ବ୍ରହ୍ମପୁର ମାଟିର ସୁଜାତା ରାଣୀ ବିଷୋୟୀ, ତ ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତା କାହାଣୀ, କାରଣ ସିଏ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର, ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଏହା ସହିତ ଅନେକ ପଦକ ମଧ୍ୟ ଜିଣିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯଦି ଆମେ ବକ୍ସିଂ କଥା କହିବା, ବ୍ରହ୍ମପୁର ମାଟିରେ ଏହି ଖେଳ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା ସହିତ ଏଥିପାଇଁ ବକ୍ସିଂକୁ ମଧ୍ୟ ବ୍ରହ୍ମପୁର ମାଟିର ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କୁହାଯାଉଛି। ଏଠି ଆମେ ଦେଖୁଛୁ ଯେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଅନେକ ଖେଳାଳି ଲଗାତାର ଭାବେ ଗୋଟେ ଅଭ୍ୟାସ ଜାରି ରଖୁଛନ୍ତି। ଯଦିଓ ସେମିତି କିଛି ଭିତ୍ତିଭୂମି ନାହିଁ ଏଠି, ତଥାପି ଅଭ୍ୟାସ କିନ୍ତୁ ଜାରି ରହିଛି। ଆପଣ କେମିତି ଆକର୍ଷିତ ହେଲେ ଏହି ଖେଳ ପ୍ରତି ଆଉ କ'ଣ ସବୁ ସଫଳତା ପାଇଛନ୍ତି, ସେ ବାବଦରେ ଟିକେ।
ମୁଁ ମାନେ ଖେଳ ଆରମ୍ଭ କଲି 2001ଠୁ ଆରମ୍ଭ କଲି। ତ ମୋତେ ବକ୍ସିଂଟା ବହୁତ ଭଲ ଲାଗିଲା ଅନ୍ୟ ଗେମ୍ ଅପେକ୍ଷା। ମୁଁ ସେଥିରେ ନିଜର କ୍ୟାରିୟର ବନାଇବାକୁ ଚାହିଁନଥିଲି। ମୁଁ ଚାହିଁଥିଲି ମୁଁ ନ୍ୟାସନାଲରେ ମେଡ଼ାଲ କରିବି, ମୋର ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ମୁଁ ସାକାର ହେଲା ଆଉ ମୋର ନ୍ୟାସନାଲରେ ବି, ସିନିୟର ନ୍ୟାସନାଲରେ ବ୍ରଞ୍ଜ ମେଡ଼ାଲ ହେଲା। ତ ମୁଁ ସେଥିପାଇଁ ବହୁତ ଖୁସି। ତାପରେ ମୋତେ ଯେତେବେଳେ ଜଣାପଡ଼ିଲା ଯେ ଏଥିରେ ଟିଚର ବି ହେଇପାରୁଛନ୍ତି, ମାନେ ଆମର ପ୍ରକୃତରେ କ୍ୟାରିୟର କେଉଁ ପଟେ ହେଉଛି ସେଇଟା ଆମେ ଜାଣିପାରୁନୁ, ଆମେ କେବଳ ଖେଳ।
ନାଇଁ, ସେଇ ଯେଉଁ 2001 ମସିହାରେ ଆପଣ ଏଇ ବକ୍ସିଂ ମଇଦାନରେ ପାଦ ଥାପିଲେ, କେମିତି, କିଏ ପ୍ରେରଣା ଥିଲେ ଆପଣଙ୍କ ପାଇଁ? ମାନେ କେମିତି ଚାହିଁଲେ, କାହିଁକି ବକ୍ସିଂ ପ୍ରତି କାହିଁକି ମନ ବଳାଇଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆକ୍ଚୁଆଲି ମୁଁ ମାନେ ଏକ୍ଜାମ୍ ଦେବାକୁ ଯାଉଥିଲି, ତ ସେ ଟାଇମ୍ରେ ଗୋଟେ ଲୋକ ମୋତେ କମେଣ୍ଟ କରିଥିଲେ। ତ ସେ କମେଣ୍ଟ
ସେଟା ଗ୍ରହଣ କରିପାରିଲେନି।
ମୁଁ ସେ କମେଣ୍ଟଟାକୁ ମାନେ ଆକ୍ସେପ୍ଟ କରିପାରିଲିନି। ମାନେ ଛୋଟରୁ ମୁଁ ଟିକେ ଜିଦିଆ। ତ ତାପରେ ମୁଁ କ'ଣ କରି ମୁଁ ମାନେ ଭାବିଦେଲି ହଁ, ମାନେ ମୁଁ ଭାବିଲି ନାଇଁ, ମୁଁ କାରାଟି ଶିଖି, ତା ସହିତ ବକ୍ସିଂ ବି ଶିଖି।
ତାକୁ ପାନେ ଦେଇ ହବ।
କିନ୍ତୁ ବୁଟୁ ଦାଦା ଗୋଟେ ଅଛନ୍ତି ଆମର, ସେ ଦାଦା କ'ଣ କଲେ, ନାଇଁ ନାଇଁ, ତୁ ବକ୍ସିଂ ଶିଖେ, ବହୁତ ଭଲ ସେଥିରେ, ମାନେ ତୁ ଶିଖେ। ସେ ମୋତେ ମାନେ କହିନଥିଲେ ଯେ କ'ଣ ହବ, ତୁ କିନ୍ତୁ ବକ୍ସିଂ ଶିଖେ।
ତାଙ୍କୁ କହିଲେ କି, ଦାଦାଙ୍କୁ କହିଲେ କି ଯେ ମୋତେ ଏମିତି ଗୋଟେ ପିଲା କମେଣ୍ଟ ମାରିଲା, ସେଥିପାଇଁ ମୁଁ ରାଗିକି ନିଜର ସେଲ୍ଫ ଡିଫେନ୍ସ ପାଇଁ ବକ୍ସିଂ ଶିଖିବା ପାଇଁ ଚାହୁଁଛି, କହିଲେ ନା ସେମିତି?
ହଁ, ମୁଁ ମାନେ ସବୁ କଥା ଓପେନ୍ କରେ। ବାବା, ଦାଦା, ଫ୍ୟାମିଲିରେ ଯାହା ହୁଏ, ବାହାରେ ବି ଆମେ ମାନେ ବାବାଙ୍କ ସହିତ ଫ୍ରିରେ କଥା ହଉ, ଦାଦାଙ୍କ ସହିତ ବି କଥା ହଉ। ସେ ମୋର ମାନେ ଭଲ।
କି ଆକଟ କଲେନି, ନାଇଁ ନାଇଁ, ଝିଅ ପିଲାଟା, ତୁ ଛାଡ଼େ, ଯାହା ହେଲା ହେଲା, କାହିଁକି ସେମିତି ଜିଦି କରୁଛୁ, ବକ୍ସିଂ କାହିଁକି ଶିଖିବୁ, ସେମିତି କିଛି କହିଲେନି?
ନା, ମୋ ବାବା ଅଛନ୍ତି, ଏସ୍ଏମ୍ଆଇଟିରେ ଥିଲେ, କ୍ଲର୍କ ଥିଲେ। ଆଉ ବାବା ବହୁତ ମାନେ ଆମକୁ ସପୋର୍ଟ କରନ୍ତି ଯେ ନା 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 ନା, କିଏ କ'ଣ କହିଲେ ତାକୁ ମୁହଁରେ ଜବାବ ଦେଇ ଆସିବ। ସେ ନାଇଁ, ପୁଅ ନାହିଁ, ଝିଅ ନାହିଁ, କାହା ସହିତ ବି ମୁଣ୍ଡ ମାନେ ନୁଆଇକିରି ଆସିବାର ନାହିଁ।
ମାନେ ଯଦି ଠିକରେ ଅଛ ବୋଲେ ଠିକରେ ଜବାବ ଦେଇକି ଆସ।
ବାବାଙ୍କର ଆମ ଉପରେ ଏତେ କନଫିଡେନ୍ସ ଥିଲା, ମାନେ ଆମେ ଯଦି ବାହାରେ କ'ଣ କରିକି ଆସିଲୁ ହେଲେ ସେ ଭାବିବେ ଯେ ନାଇଁ, ଆମ ଝିଅ ଠିକ କରୁଛି।
ଅଛି, ବହୁତ।
ହଁ, ମାନେ ଆଉ ସେ ଡ୍ୟୁ ଟୁ that reason ଆମ ମାନଙ୍କର ଯୋଉ ଡେରିଂଟା ବଢିଗଲା ଯେ ନା ନା, ଆମେ ଠିକ କାମ କରୁଛୁ। ଠିକ କାମ ବି କରୁଥିଲୁ, ଆମେ କେବେ ଭୁଲ କାମ କରୁନଥିଲୁ, କାହିଁକି ବାପାଙ୍କ ଉପରେ ଗୋଟେ ବିଶ୍ୱାସ ରହିଯାଇଥିଲା। କିନ୍ତୁ ମୋ ମା ସବୁଦିନ ମନା କରୁଥିଲେ, ତୁ ଖେଳେନି, ଖେଳେନି, ଖେଳେନି। ଯେତେବେଳେ ନ୍ୟାସନାଲ
ମାର ମନ ତ କାଳେ ଝିଅର କିଛି ମାନେ ଦେହରେ କିଛି ଆଘାତ ଲାଗିବ, କାଳେ କିଛି ଅସୁବିଧା ହବ, ସେଥିପାଇଁ ମା ମନା।
ନା, ମା ସେଥିପାଇଁ ମନା କରୁନାହାନ୍ତି।
ଆଚ୍ଛା, ଆଉ?
ତୁ ଝିଅଟା, ତୁ ଖେଳୁନୁ, ବାସ୍। ତାଙ୍କର ଇଣ୍ଟେନସନ ସେଇଟା ଥିଲା ଯେ ତୁ ଝିଅଟା, ତୁ ଖେଳିବାକୁ ହବନି। ଆମର ତିନିଟା
ପାଠଶାଠ ପଢେ, ତାପରେ ତ ବାହା ହବୁ, ତାପରେ ଘରକୁ ଯିବୁ, ଘର ସଂସାର ଚଳେଇବୁ, ଖେଳିକି କଣ କରିବୁ?
ଖେଳିବାର କିଛି ଆବଶ୍ୟକତା ନାହିଁ, ତୁ ଖେଳନା। ତ ତାପରେ ପୁଅମାନେ ଖେଳୁଛନ୍ତି ସେଇଠି ସବୁ, ତୁ ବି ଖେଳୁ, ଆମର ତିନି ତିନିଟା ଝିଅ ଅଛନ୍ତି। ତ ମାଙ୍କର ସେଇଟା ସବୁଦିନ ଥିଲା ଯେ ନାଇଁ, ବାହାରକୁ ଯିବାକୁ ହବନି। କିନ୍ତୁ ମୋ ବାବା, ନା ନା ନା, ପାଠ ପଢିବ ପିଲା, ବାହାରକୁ ଯିବ ଆଉ ସେ ଠିକ କାମ କରିବ ମୋର
ପାଠ ସାଠ ଦୁଇଟା ଜାଗାରେ କରିବାକୁ।
ନାଇଁ, ବାହାରେ ଯଦି କିଏ କ'ଣ କହିଲା, ଆମ ବାବାଙ୍କର ପୁରା ଆଗରୁ ରିଆକ୍ସନ ଯେ ମୋ ଝିଅକୁ କିଏ କିଛି କହିବା ହବନି, ଆଉ ତୁ ନିଜ ହଁ, ତୁ ନିଜ କାମ ନିଜେ କରେ। ଯଦି କିଏ କ'ଣ କହିଲା ହେଲେ ତାପରେ ତୁ ତାର ଆରାମସେ ଚଟକଣା ଦେଇକିରି ଆସେ।
ତାର ଜବାବ ଦେଇକି ଚାଲି ଓକେ, ତ ମା କେତେବେଳେ କନଭିନ୍ସ ହେଲେ ଯେ ନାଇଁ, ମୋ ଝିଅ ଯୋଉ ରାସ୍ତା ବାଛିଛି ଠିକ ବାଛିଛି ବୋଲି, ମା କେବେ ଜାଣିଲେ?
ହଁ, ବଢିଆ ଜବାବ ଦେ। ମାନେ ମୋର ଷ୍ଟେଟ୍ରେ ଯେତେବେଳେ ଗୋଲ୍ଡ ମେଡାଲ ହେଲା, ବେଷ୍ଟ ବକ୍ସର ହେଲା, ବ୍ରହ୍ମପୁରରେ 2002ରେ ମ୍ୟାଚ୍ ହେଇଥିଲା, ତ ସେତେବେଳେ ବହୁତ ଲୋକ ଦେଖିଥିଲେ। ଆମର ବ୍ରହ୍ମପୁରରେ ଯେହେତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ତ ଗୋଲ୍ଡ ମେଡାଲ ସହିତ ବେଷ୍ଟ ବକ୍ସର ହେଲା, ସେତେବେଳେ ବି ମୋ ମା ଆସିନଥିଲେ କି ବାବା ଆସିନଥିଲେ ଗ୍ରାଉଣ୍ଡକୁ ଦେଖିବା ପାଇଁ।
ଝିଅଟା ଗୋଟେ କ'ଣ କରୁଛି କରୁଛି, ଆଉ କ'ଣ ଏବେ ପାଇଯିବ, ଏବେ ତ ଆରମ୍ଭ କରିଛି, ଯାଉ ଖେଳୁ, ଟିକେ ଖେଳା ଖେଳି କରୁ, ୱାର୍ମ ଅପ୍ ଟିକେ ହଉ, ଏମିତି ଗୋଟେ ମନରେ ଧାରଣା ଥିବ ଯେ ହଠାତ୍ ଏମିତି ମେଡାଲ ଗୋଟେ ମିଳିଯିବ, ଦାଟୁ ଫେର ଗୋଲ୍ଡ ମେଡାଲ ମିଳିବ, ସେ ବୋଧେ ତାଙ୍କର କଳ୍ପନାର ବାହାରେ ଥିବ ନିହାତି।
କଳ୍ପନାର ବାହାରେ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଖେଳକୁ ବି ସେମିତି କିଛି ଇମ୍ପୋର୍ଟାନ୍ସ ନଥିଲା। ହଁ, ଖେଳୁଛି ତ ସେ ଗୋଟେ ଖେଳୁଛି ଆଉ ତ ସେଇଟା ହଁ, ଟାଇମ୍ ପାସ୍। କିନ୍ତୁ ତାପରେ ପୁଣି ଆଉଥରେ ମୁଁ ନ୍ୟାସନାଲ ଗଲି, ଯେତେବେଳେ ଅନ୍ୟମାନେ ବୋଉଙ୍କୁ ବାବାଙ୍କୁ ସବୁ କହିଲେ ଯେ ତମ ଝିଅ ଭଲ ଖେଳୁଛି, ବଢ଼ିଆ ଖେଳିଲା, ଆମ ଗଞ୍ଜାମ ପାଇଁ ମେଡାଲ ଆଣିଲା, ଗୋଲ୍ଡ ମେଡାଲ ଆଣିଲା। ତ ତାପରେ ବାବା ତ ସେମିତିରେ ବି ପ୍ରାଉଡ ଫିଲ୍ କରୁଥିଲେ।
ନିହାତି ନିହାତି।
ତ ମା ବି ଧୀରେ ଧୀରେ ତାଙ୍କ ସହିତ ପ୍ରାଉଡ ଫିଲ୍ କରିବା ଆରମ୍ଭ କଲେ। ଯେତେବେଳେ ମୁଁ ଖେଳ ଛାଡ଼ିଲି, ଜବ୍ କଲି, ସେତେବେଳେ ମୋ ମା କହିଲେ, ନାଇଁ ନାଇଁ, ତୁ ଖେଳ ଛାଡ଼ନା, ଖେଳୁଥା।
ବହୁତ ବଢ଼ିଆ କଥା।
ଖେଳୁଥା। ଆଉ ମୋ ମା ଖେଳିବା ପାଇଁ ଇଣ୍ଟରେଷ୍ଟ ନଥିଲେ, କିନ୍ତୁ ସେ ସବୁଦିନ ଆମର ଫିଟନେସ୍ ଉପରେ ସେ ଇମ୍ପୋର୍ଟାନ୍ସ ଦେବେ।
ବହୁତ ବଢ଼ିଆ କଥା।
ଯେ ସିଏ ମାନେ ବହୁତ ପାଠ ପଢ଼ୁନାହାନ୍ତି, କିନ୍ତୁ ସବୁଦିନ କହେ ତମେ ମୋଟା ହବନି, ଫିଟନେସ୍ ରହିବ, ଫିଟ୍ ରହିବାକୁ ପଡ଼ିବ, ମାନେ ଫ୍ୟାଟ୍, ଲେନ୍ଦି, ଅଳସୁଆ ଏ ଟାଇପ୍ର ନାହିଁ। ସିଏ ଆମକୁ ସବୁଦିନ
ଆଚ୍ଛା, ଇଏ ଗୋଟେ ରହସ୍ୟ ଯେଉଁ ରହିଛି, ସଫଳତା ପଛର ଯେଉଁ କାହାଣୀ ରହିଛି, ସେ ବାବଦରେ ମଧ୍ୟ ଆମେ ନିହାତି ଜାଣିବା ପାଇଁ ଚାହିଁବୁ। କାରଣ 2001ରେ ଆରମ୍ଭ କଲେ, 2002ରେ ଗୋଟେ ଥରକେ ଗୋଲ୍ଡ ମେଡାଲ ପାଇଲେ, ବେଷ୍ଟ ବକ୍ସରର ଆଖ୍ୟା ପାଇଲେ। ତ ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ତ୍ୟାଗ କରିବାକୁ ପଡ଼ିଥିଲା?
ମୁଁ ମର୍ଣ୍ଣିଂରେ 6ଟାରେ ଆରମ୍ଭ କରି 8ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରି, ପୁଣି ଘରେ ଆସିକିରି ପ୍ରାକ୍ଟିସ୍ କରି, ଆଫ୍ଟରନୁନ୍ରେ କଲେଜ ଯିବି। କଲେଜ ଗଲା ପରେ ମାନେ 1 2ଟାରେ ଆସି 2ଟାରେ ଆଉଥରେ ପ୍ରାକ୍ଟିସ୍ କରି, ଆଉଥରେ ପୁଣି ଆଉଥରେ 4ଟାରୁ 6ଟା ପ୍ରାକ୍ଟିସ୍ କରି, ଟ୍ୟୁସନ୍ ମୁଁ ନିଜେ ହାଉସ୍ ଟ୍ୟୁସନ୍ କରିବାର ସେତେବେଳେ, କାହିଁ ବାବାଙ୍କର କିଛି ମନିର ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମୋତେ ସେଲ୍ଫ ଡିପେଣ୍ଡ ହେବାକୁ ବହୁତ ଭଲ ଲାଗୁଥିଲା। ତ ମୁଁ କେବେ ବି ଡିପେଣ୍ଡ କାହା ଉପରେ ହେବା ପାଇଁ ମୋତେ ପସନ୍ଦ
ମାନେ ଖେଳ ପାଇଁ ଯାହା ସବୁ ଡାଇଟ୍ ଠୁ ଆରମ୍ଭ କରି ଯାହା ସବୁ ଇକ୍ୱିପମେଣ୍ଟ ସବୁ କିଣିବାକୁ ପଡ଼ିବ, ନିଜେ ସେଗୁଡ଼ା ସବୁ ଯୋଗାଡ଼ କରିବା ପାଇଁ।
ବାବା ପ୍ରୋଭାଇଡ ସବୁ କରୁଥିଲେ, ଫିର ବି ଆମର ଗୋଟେ ମୋର ଗୋଟେ ନିଜର ଗୋଟେ ଥିଲା ଯେ ହଁ ମୋର ମାନେ ମୁଁ ନିଜ ଇଚ୍ଛାରେ, ମୋତେ ଛୋଟରୁ ହିଁ ଅଭ୍ୟାସ।
ପକେଟ ଖର୍ଚ୍ଚ ଟିକେ
ବାବା ବି ସେଥିପାଇଁ ମୋତେ ଭଲ କୁହନ୍ତି। ମାନେ ବାବାଙ୍କୁ କେବେ ମୋତେ ମାଗିବାକୁ ପସନ୍ଦ ନାହିଁ, ଫିର ବି ମୋ ବାବା ବହୁତ ଦିଅନ୍ତି ଆମକୁ। ମାନେ ମୁଁ କ'ଣ ଡାଇଟ୍ ଖାଇବି, କ'ଣ କରିବି, କ'ଣ ନାହିଁ, ବାବା ମୋ ଉପରେ ବହୁତ ଫୋକସ୍ କରନ୍ତି। ବାବାଙ୍କର ବି ବହୁତ ହାତ ଅଛି। ହେଲେ ବି ମୁଁ ମୋର କୋଚିଂ ପାଇଁ ମୋର ପାଠପଢ଼ା ଲାଇନ୍ ବି ମୋର ଥିଲା। ଯେମିତିକି ମୁଁ ଖେଳୁଥିଲି, ତା ସହିତ ମୋତେ ପାଠ ପଢ଼ିବାର ବି ଅଛି। ତ ପାଠ ମୋତେ ଇମ୍ପ୍ରୁଭମେଣ୍ଟ କ'ଣ କରିବାର ଅଛି, ଯେଉଁ ଟ୍ୟୁସନ୍ ଗୋଟେ ଦୁଇଟା ସେମାନେ ଦିଅନ୍ତି, ତ ସେମାନଙ୍କୁ ଟ୍ୟୁସନ୍ ପଢ଼େଇଲା ଭିତରେ ମୋର ପାଠଟା ରିଭିଜନ୍ ହେଇଯିବାର।
ଓକେ, 2002ରେ ଯେଉଁ ଏତେ ବଡ଼ ସଫଳତା ପାଇଲେ, ଅଳ୍ପ ଦିନ ଅଳ୍ପ ମାସ ପ୍ରାକ୍ଟିସ୍ କରିକି ଯେଉଁ ପାଇଲେ, ଆଉ ପରବର୍ତ୍ତୀ ସମୟରେ ଦେଖିଛନ୍ତି କି ଯେ କମ୍ ସମୟରେ ଏତେ ବଡ଼ ସଫଳତା ପାଇବା ଭଳି ସେମିତି ଖେଳାଳି କିଏ ସୃଷ୍ଟି ହୋଇଛନ୍ତି ବ୍ରହ୍ମପୁର ମାଟିରେ?
ହୁଁ, ବହୁତ ବକ୍ସର ଅଛନ୍ତି ଆମର ଗଞ୍ଜାମରେ, ଭଲ ଖେଳିଛନ୍ତି, ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଆମ ସିନିୟର ମାନେ ସେମାନେ ଖେଳିକିରି ମେଡାଲ ବି ଆଣିଛନ୍ତି ଗଞ୍ଜାମ ହଁ, କମ୍ ସମୟ ନାହିଁ ସାର୍।
ସମୟରେ।
2000ରେ ମୁଁ ପ୍ରାକ୍ଟିସ୍ କଲି, ୱାନ୍ରେ ଷ୍ଟାର୍ଟିଂରେ ଜାନୁଆରୀ ହେଲେ 2002, ମାନେ ୱାନ୍ ଇୟର୍ ହେଲେ ବହୁତ ସମୟ ସାର୍ ଆମ ପାଇଁ, କାହିଁକି
ମାନେ ଜଣେ ଯଦି ପ୍ରକୃତରେ ନିଷ୍ଠାର ସହିତ ଫୋକସ୍ କରିବ, ତାହେଲେ ଗୋଟେ ବର୍ଷକ ଭିତରେ ସେ ଆଚିଭ୍ କରିପାରିବ, ଗୋଲ୍ ତାର ଆଚିଭ୍ କରିପାରିବ।
ନିଶ୍ଚୟ ସାର୍, ଗୋଲ୍ ଆଚିଭ୍ କରିବେ ମାନେ ବର୍ଷରେ ଆଚିଭ୍ କରିପାରିବେନି, କିନ୍ତୁ ଆପଣ ବର୍ଷଟାକୁ ନିଜକୁ ନିଜେ 2 ବର୍ଷ କରିବାର ଅଛି। ଯେମିତି ଆପଣ ଗୋଟେ ଘଣ୍ଟା ପ୍ରାକ୍ଟିସ୍ ନାହିଁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5, ମାନେ ବକ୍ସିଂ ମାନେ ଆମର ଗୋଟେ ଜୀବନ ଥିଲା ସାର୍। ଆମେ ପ୍ରାକ୍ଟିସ୍ ମାନେ ପ୍ରାକ୍ଟିସ୍ ହିଁ କରିବାର।
ମାନେ ଲାଇଫର ଗୋଟେ ପାର୍ଟ ହେଇଯାଇଥିଲା ସେଇଟା, ନାଇଁ କି?
ମାନେ ପ୍ରାକ୍ଟିସ୍ ଛାଡ଼ିଦେଲେ ଆମକୁ ଆଉ କିଛି ଦେଖାଯାଉନଥିଲା। ସକାଳେ ପ୍ରାକ୍ଟିସ୍, ଖରାବେଳେ ପ୍ରାକ୍ଟିସ୍, ସନ୍ଧ୍ୟାବେଳେ ପ୍ରାକ୍ଟିସ୍, ରାତିରେ ପ୍ରାକ୍ଟିସ୍। ମାନେ କେତେ ଜଣ ଆମକୁ କହିବାର ବକ୍ସିଂ ପାଗଳ, ବାହାରେ ବି ଆମେ
ଶୋଇଲା ବେଳେ ବକ୍ସିଂ, ଖାଇଲା ବେଳେ ବକ୍ସିଂ, ବୁଲିଲା ବେଳେ ବକ୍ସିଂ, ସେଇ ଗୋଟିଏ ହିଁ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିବ, ନାଇଁ କି?
ଟ୍ରାଏ କରୁଥିଲା ଯେ ମୁଁ ବକ୍ସିଂ କରି, ବକ୍ସିଂ ଛାଡ଼ିଦେଲେ ଆଉ କିଛି କରିନି। ଆଉ ସେଇଟା ମାନେ ଲୋକ ବି ଦେଖୁଥିଲେ, ଜାଣୁଥିଲେ ଯେ ଏ ପାଗଳ କହିକିରି।
ଓକେ, ଗୋଟେ ମାନେ ଗୋଟେ ଶୋରେ ଆସିକି ବକ୍ସିଂ ପ୍ରତି ମନ ବଳାଇଲେ, ଯେମିତିକି ଗୋଟେ ଜଣେ ଲୋକ କମେଣ୍ଟ ମାରିଲେ, ବକ୍ସିଂ ଶିଖିଲେ, ମେଡାଲ ପାଇଲେ, ତାପରେ ହାତ ଟିକେ ଖଚ ଖଚ ହେଲା କି, ମାନେ କାହାକୁ ଟିକେ ମାରିବା ବୋଲି?
ନାଇଁ ସାର୍, ବକ୍ସିଂ ଶିଖିଲା ପରେ ମୁଁ ଏତେ ଡିସିପ୍ଲିନ ହେଇଛି ମୁଁ ବି ଭାବିନଥିଲି। ମାନେ ଜଣୁ ମାନେ
ମାନେ ସେଇଟା ଗୋଟେ ମୁଖ୍ୟ ମୋଟୋ ଗୋଟେ ମତେ, ଯେଉଁମାନେ ବକ୍ସିଂ ଶିଖିବେ ସେମାନେ ସେତିକି ଶୃଙ୍ଖଳିତ ହେବା ଦରକାର। ସେଇଟା ଗୋଟେ ନିୟମ କରିବାକୁ ପଡେ ନା?
ନା, ନିୟମ କରିବେନି ସାର୍, ସେଇଟା ଆପଣଙ୍କର ଆପେ ଆପେ ନିୟମ ହେଇଯିବ ବକ୍ସିଂ ମାନେ ଶିଖିଲେ।
ଯେଉଁମାନେ ଶିଖଉଥିବେ କୋଚ୍, ସେ କହିବେନି କି ଯେ ନାଇଁ ନାଇଁ, ବକ୍ସିଂ ଶିଖୁଛ, ସେଟା କେବଳ ଖେଳରେ ହିଁ ଆପ୍ଲାଏ କରିବ, ଅନ୍ୟ କାହା ପାଖରେ ସେଟା ଆପ୍ଲାଏ କରିବ ନାହିଁ, ସେମିତି କିଛି କହୁଥିବେ ବୋଧେ?
ସାର୍, ସେ ଡିସିପ୍ଲିନଟା ଆପଣ ଯେଉଁ ଏତେ ପ୍ରାକ୍ଟିସ୍ କରିବେ ନା, ଝାଳ ବୋହିବେ ବହୁତ, ମାନେ ମାଟିରେ ମାଟି ହେଇଯିବେ, ହେଲା ପରେ ଆପଣ ଆଉ କାହା ଉପରେ ହାତ ଉଠେଇବାକୁ ଭଲ ଲାଗିବନି। ଯେମିତି ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସର ଯିଏ ଭଲ ଓଡ଼ିଶୀ ଡ୍ୟାନ୍ସର, ସେମାନେ କେବେ ବାହାରେ ପବ୍ଲିକରେ ଡ୍ୟାନ୍ସ କରୁଛନ୍ତି କି? କେବଳ ଷ୍ଟେଜରେ ଡ୍ୟାନ୍ସ କରିବେ। ତ ସେ ସେମ୍ ଆମର ପୋଜିସନ୍, ମାନେ ଆମେ ଗ୍ରାଉଣ୍ଡରେ ଏତେ ପ୍ରାକ୍ଟିସ୍ କରୁ ଆଉ ବାହାରେ, ତାପରେ ଆପଣ ଗୋଟେ ସ୍ପୋର୍ଟସ ମ୍ୟାନ୍ ହେଲା ପରେ ଆପଣଙ୍କର ୱାକିଂ ଆଉ ଟକିଂ ଆଉ ଲୁକିଂ ଷ୍ଟାଇଲ୍ ଯେଉଁ ଚେଞ୍ଜ ହେଇଯିବ, ଆଉ ସାର୍ କିଏ ଆପଣଙ୍କୁ ମାନେ ଦେଖିବା ପାଇଁ ଆଉ ମାନେ ଡରିବେ ଟିକେ।
ମାନେ କମେଣ୍ଟ ତ ଦୂର କଥା, ସି ପଦ ବି ଉଠେଇବେନି ପାଟିରେ, ନାଇଁ କି? ବହୁତ ବଢ଼ିଆ କଥା। ତ ଆପଣ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କଲେ, ଅର୍ଥାତ୍ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ମେଡ଼ାଲ ପାଇଲେ, ତାପରେ ମନ ବଳେଇଲା ଯେ ମୁଁ ଯେମିତି ଗୋଟେ ଖେଳାଳି ହେଇପାରିଛି, ସେମିତି ଆଉ କିଛି ଖେଳାଳିକୁ ମଧ୍ୟ ସୃଷ୍ଟି କରିବି। ଏଇ ସୁଯୋଗ କେବେ ଆସିଲା ଆପଣଙ୍କ?
ମୁଁ 2009ରେ ବିପିଏଡ଼୍ କରିବା ପାଇଁ ଗଲି। ସେଇଠି କଳିଙ୍ଗ ଷ୍ଟାଡ଼ିୟମରେ ବିପିଏଡ଼୍ କଲି। କଲା ପରେ ମୋତେ ସାଙ୍ଗେ ସାଙ୍ଗେ ମାନେ ରିଜଲ୍ଟ ବାହାରିବା ପରେ ପରେ ମୋତେ ଜବ୍ ହେଇଗଲା ଗଞ୍ଜା ଭାରତୀ ବିଦ୍ୟାପୀଠ। ସେଇଠି ମୋର ଷ୍ଟୁଡେଣ୍ଟ ବାହାର କଲି। ସେମାନେ ସେଇଠି ବି ଷ୍ଟେଟ୍ରେ, ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମେଡ଼ାଲ ମାରିକିରି ଚାରି ପାଞ୍ଚ ଜଣ ଷ୍ଟେଟ୍ ବି ଖେଳିଛନ୍ତି, ଭଲ ପ୍ଲେୟର୍ ଥିଲେ। କିନ୍ତୁ ସେଇଠି କ'ଣ ହେଉଥିଲା, eighth, ninth and 10th, eighth ନାଇନ୍ଥରେ, ଏଇଥରେ ଏଣ୍ଟ୍ରି କରିବେ ଜୁନରେ, ତାପରେ ନାଇନ୍ଥ ହେଲା, ତାପରେ 10th ହେଲା। ତ ପିଲାକୁ ମୁଁ ବାହାର କରିବା ପାଇଁ ମୋତେ ଟିକେ କଷ୍ଟ ହେଲା, ସମୟ ହେଉନଥିଲା। ତ ସେତେବେଳେ ମୋତେ ଟିକେ ଦୁଃଖ ଲାଗୁଥିଲା ଯେ ମୋତେ ଏମିତି କ'ଣ ସ୍କୁଲ ମିଳିଥାନ୍ତା କି, ମୁଁ ସିକ୍ସଥରୁ ପିଲାମାନଙ୍କୁ ଧରିଥାନ୍ତି, ଆରମ୍ଭ କରିଥାନ୍ତି।
ଜିରୋରୁ ଆରମ୍ଭ କରିଥାନ୍ତେ।
ତ ଭଗବାନର ସେମିତି ଆଶୀର୍ବାଦ ହେଲା, ମୋର ସେଇଟା 2010ରେ ଜବ୍ ହେଇଥିଲା ଭାରତୀ ବିଦ୍ୟାପୀଠରେ। ମୁଁ 6 ବର୍ଷ ସେଇଠି ଜବ୍ କଲି, କିନ୍ତୁ ସେଠି ବି ବକ୍ସର ମୁଁ ବାହାର କରିଥିଲି। ଏବେ ମୁଁ 2016ରେ OAV, Odisha ଆଦର୍ଶ ବିଦ୍ୟାଳୟ ପିତାତଳିରେ ଜବ୍ କଲି। ସେଇଠି ମୋର ବହୁତ ଭଲ ପିଲା ଅଛନ୍ତି, 20-30ଟା ପିଲା ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ସେଥିମଧ୍ୟରୁ ମୋର ବହୁତ ପିଲା ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ ମାରିଛନ୍ତି। ନ୍ୟାସନାଲ୍ ମୋର ତ ଦୁଇଟା ତିନିଟା ଯାଆନ୍ତି। ଏବେ ଗୋଟେ ଲାଷ୍ଟ ଇୟର୍ ମୋର ଗୋଟେ ପିଲା ଗଲା, ସଦାଶିବ ପଣ୍ଡା କହିକି, ନ୍ୟାସନାଲ୍ରେ ସବ୍ ଜୁନିୟରରେ ଅଲ୍ ଇଣ୍ଡିଆ ସିଲଭର ମେଡ଼ାଲ ମାରିଲା ସିଏ, ଷ୍ଟେଟ୍ରେ ଗୋଲ୍ଡ। ଆଉ ବେଦାମ୍ବର କହିକିରି ସିଏ ଗୋଟେ ଷ୍ଟେଟ୍ରେ ଗୋଲ୍ଡ ମାରିଥିଲା, ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଥିଲା ଆମର ସ୍କୁଲ ଲେଭେଲରେ। ଆଉ ଗାର୍ଲସ ମାନେ ବି ଷ୍ଟେଟ୍ରେ ଗୋଲ୍ଡ ମାରନ୍ତି।
ଓକେ, ଆପଣ ବର୍ତ୍ତମାନ ଏମିତି ଗୋଟେ ପ୍ଲାଟଫର୍ମରେ ପହଞ୍ଚିଛନ୍ତି। ତଳ ଦିନେ ଆପଣ ନିଜେ ଜଣେ ଶିଷ୍ୟା ଥିଲେ, ବର୍ତ୍ତମାନ ଆପଣ ଗୁରୁ ହେଇସାରିଛନ୍ତି, ଅନେକ ଖେଳାଳିଙ୍କୁ ସୃଷ୍ଟି କରୁଛନ୍ତି। ଯେତେବେଳେ ଆପଣଙ୍କୁ ଜଣେ ଆପଣଙ୍କର ଶିଷ୍ୟ କି ଶିଷ୍ୟା ଦେଖିବ, ଗୁରୁମା ବୋଲି ଡାକିବ, ସେତେବେଳେ କେମିତି ଲାଗେ ଆପଣଙ୍କୁ?
ହୁଁ, ବହୁତ ଭଲ ଲାଗେ। ମାନେ ସେମାନେ ଗୋଟେ ସ୍ପୋର୍ଟସଟା ଏମିତି ଗୋଟେ ମାନେ ବଢ଼ିଆ ଗୋଟେ ସ୍ପୋର୍ଟସମ୍ୟାନସିପ୍ର ଗୋଟେ କ୍ୱାଲିଟି ଏପରି ଅଛି, ଆପଣ ଯଦି ଖେଳିଛନ୍ତି, ଗୋଟେ ସ୍ପୋର୍ଟସମ୍ୟାନ୍ ହେଇଛନ୍ତି, ଆପଣ କେଉଁଠି ବି ହାରିବେନି ଲାଇଫରେ, କେଉଁଠି ବି ହାରିବେନି। ସେମିତି ନାହିଁ ଯେ ଗଲେ ଭଲ ପାଠ ପଢ଼ିକିରି ମାନେ ସ୍ପୋର୍ଟସମ୍ୟାନ୍ ହେଇଛି, ତାପରେ ଜବ୍ କରିଦେଲା। ମୁଁ ପାଠ ପଢ଼ୁଥିଲି, ତାପରେ ବି ଖେଳୁଥିଲି, ସେଇଟା ମୋର ଅଲଗା କ୍ୱାଲିଟି। କିନ୍ତୁ ଆମ ପିଲାମାନେ କେତେ ଜଣ ପାଠ ବି ପଢ଼ୁନାହାନ୍ତି, ଖାଲି ଖେଳରେ ଧ୍ୟାନ ଦେଇଛନ୍ତି, ସେଇଟା ଭୁଲ କରୁଛନ୍ତି। ଟିକେ ପାଠ ପଢ଼ିବା କଥା, ସ୍ପୋର୍ଟସମ୍ୟାନ୍ ତା ସହିତ ପାଠ ବି ଟିକେ ପଢ଼ିବାର ଅଛି, ନହେଲେ ଆପଣଙ୍କୁ ଭଲ ଜବ୍ ହେବନି। ଆଉ ଆମ ଶିଷ୍ୟମାନଙ୍କୁ ଖାଲି ସେମିତିରେ ଆମେ ବେକାରରେ ଦେଖିବା, ଗୋଟେ ଛୋଟ ଛୋଟ କାମ କରୁଥିବେ, ତ ଆମକୁ ଦୁଃଖ ଲାଗିବ, ଆମେ ଏକ୍ସପ୍ରେସ୍ କରିପାରିବାନି। କିନ୍ତୁ ତାଙ୍କ ଜୀବନ ସେ ବିତଉଛନ୍ତି ଭଲସେ। ନର୍ମାଲ ଲୋକଠୁ ଗୋଟେ ସ୍ପୋର୍ଟସମ୍ୟାନ୍ ତାଙ୍କ ଲାଇଫଟା କେବେ ମାନେ ଖରାପରେ ବିତାନ୍ତିନି, ସେ ଷ୍ଟ୍ରଗଲ୍ କରନ୍ତି ଆଉ ଲାଇଫଟାକୁ
ତାର ଫଳ ମଧ୍ୟ ସୁଫଳ ମଧ୍ୟ ପାଆନ୍ତି। ଓକେ, ବହୁତ ବଢ଼ିଆ କଥା। ଯେମିତିକି ନିଶା ହିସାବରେ ଅନେକ ଆସନ୍ତି, ପରବର୍ତ୍ତୀ ସମୟରେ ୟାକୁ ଗୋଟେ ପେସା କରିଦିଅନ୍ତି। ଆପଣ ଯେମିତି ତାର ଜ୍ୱଳନ୍ତ ଉଦାହରଣ ଯେ ପ୍ରଥମେ ଟିକେ ଚାହିଁଲେ ଟିକେ ବକ୍ସିଂ କରି ନିଜ ବଡ଼ିକୁ ଫିଟ୍ ରଖିବେ, ପରବର୍ତ୍ତୀ ସମୟରେ ତାହା ହିଁ ଆପଣଙ୍କର ଭଗବାନଙ୍କ ଆଶୀର୍ବାଦରେ ତାକୁ ଆପଣ ପେସା ରୂପେ ଗ୍ରହଣ କରିଛନ୍ତି। କେତେ ପ୍ରାୟ ଖେଳାଳି ସୃଷ୍ଟି କରିଛନ୍ତି ଏ ଯାବତ?
ସାର୍, 100-200 ପିଲା ମୋର ଖେଳିଛନ୍ତି। ଖେଳିଛନ୍ତି।
ଜାତୀୟ ସ୍ତରର କଥା ଯଦି ଆମେ କହିବା, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରର ଯଦି କଥା କହିବା, କାହାକୁ ଆପଣ ଆଦର୍ଶ ରୂପେ ଗ୍ରହଣ କରିବେ?
ମେରିକମ୍, MC ମେରିକମ୍। ସିଏ ଆମର ମାନେ ଗୋଟେ ଓମେନ୍ ହେଇକିରି ସେ ବାହା ହେଲା ପରେ ବି ବକ୍ସିଂଟାକୁ ମାନେ କଣ୍ଟିନ୍ୟୁ କରୁଛନ୍ତି, ଆମର ୱାର୍ଲଡରେ ଗୋଲ୍ଡ ମେଡ଼ାଲ ନେଇଛନ୍ତି। ସିଏ ଆମର ମାନେ ଇଣ୍ଡିଆର ଗୋଟେ ପ୍ରେରଣା ଏକା।
ନିହାତି ନିହାତି।
ନିହାତି, ହଁ।
ତ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର ଆଗକୁ ଲକ୍ଷ୍ୟ ଅଛି, ମୋର ଆଉ ବି ମୋ ପିଲା ନ୍ୟାସନାଲରେ ଖେଳନ୍ତୁ, ମେଡ଼ାଲ ନିଅନ୍ତୁ, ସେମାନେ ଇଣ୍ଟରନ୍ୟାସନାଲ ଯାଆନ୍ତୁ, ଷ୍ଟେଟ୍ରେ ମାନେ ଭଲ ଖେଳନ୍ତୁ, ଗର୍ଲସ ହଉ ବଏଜ୍ ହଉ। ମୋର ତ କୋ ଏଜୁକେସନ୍, ତ ମୋର ଲକ୍ଷ୍ୟ ସେଇଟା ଯେ ପିଲା।
ଓକେ, ବକ୍ସିଂ ବାଦେ ମଧ୍ୟ ଆପଣ ଅନ୍ୟ କିଛି, ସେ ଏରୋବିକ୍ କଥା କୁହନ୍ତୁ କିମ୍ବା ୟୋଗା କଥା କୁହନ୍ତୁ, ସେଗୁଡ଼ାକୁ ବି ଆପଣ ଶିଖଉଛନ୍ତି, ତା ଉପରେ ମଧ୍ୟ ଆପଣ ଫୋକସ୍ କରୁଛନ୍ତି?
ହୁଁ, ମୁଁ ଏରୋବିକ୍ ଶିଖଉଛି, ୟୋଗା ଶିଖଉଛି, ସେଲ୍ଫ ଡିଫେନ୍ସ ଶିଖଉଛି, ଟେବୁଲ୍ ଟେନିସ୍ ଶିଖଉଛି। ମାନେ ୟୋଗା ଶିଖଉଛି ଏଥିପାଇଁ ଯେ I am yoga and diploma, yoga ସରେଇ ଦେଇଛି ମୋର। ତାପରେ ଟେବୁଲ୍ ଟେନିସ୍ କଲେଜ ଲେଭେଲରେ ଆମର ଯେହେତୁ ବିପେଡ଼, ଆମକୁ ସବୁ ଗେମ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ହଁ, ତ ପିଲାମାନଙ୍କୁ ଟେବୁଲ୍ ଟେନିସ୍ ବି ଶିଖାଏ, ସେମାନେ ଷ୍ଟେଟ୍ରେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଡିଷ୍ଟ୍ରିକ୍ଟରେ ମେଡ଼ାଲ ନେଉଛନ୍ତି। ଚେସ୍ରେ ମୋର ଗୋଟେ ପିଲା ଯାଇଛି, ନ୍ୟାସନାଲ୍ ଯାଇଛି, ଷ୍ଟେଟ୍ରେ ବି ସେ।
ଅଲରାଉଣ୍ଡର ସୁଜାତା ବର୍ତ୍ତମାନ କହିପାରିବା ଆମେ ନିହାତି ରୂପେ। ଯେଉଁ ପିଲାମାନେ ଚାହୁଁଛନ୍ତି ବକ୍ସିଂ ଫିଲ୍ଡକୁ ଆସିବା ପାଇଁ, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ ଯେ କ'ଣ ବଡ଼ି ଷ୍ଟ୍ରକ୍ଚର କ'ଣ ରହିବା ଦରକାର, ସେମାନେ କେତେ ଡେଡିକେସନ୍ ତାଙ୍କର ରହିବା ଦରକାର, ଡାଇଟ୍ ତାଙ୍କର କ'ଣ ରହିବା ଦରକାର, କ'ଣ କହିବେ?
ଫାଷ୍ଟ ହେଉଛି ବକ୍ସିଂ ଆସିବା ପାଇଁ କିଛି ଫିଟନେସ୍ ଦରକାର ନାହିଁ।
Okay, very good.
ସେମାନେ ନର୍ମାଲ ହିଁ ଆସନ୍ତୁ, ବକ୍ସିଂ ଖେଳିବା ପାଇଁ ଗୋଟେ ଇଣ୍ଟରେଷ୍ଟ ନିଅନ୍ତୁ। ନେଲା ପରେ ନିଜ ଫିଟନେସ୍ ଆପେ ଆପେ ହେଇଯିବ। ବକ୍ସିଂ ମାନେ ଏ ଟାଇପ୍ର ଏକ୍ସରସାଇଜ, ସେଥିରେ ଫିଟନେସ୍ ଏତେ ବଢ଼ିଆ ହେବ, ନିଜକୁ ଗୋଟେ ଅଲଗା ଗୋଟେ ପ୍ରାଉଡ଼ ଫିଲ୍ ହେବ। ମାନେ ମୁଁ ମୋର ବକ୍ସିଂ, ଯେହେତୁ ମୁଁ ଥିଲି ବକ୍ସର, ତ ମୁଁ ସେ ଉପରେ କହୁଛି ଯେ ବକ୍ସିଂ ହେଉଛି ଗୋଟେ ପ୍ରାଉଡ଼ ଗେମ୍। ଆପଣ ଆପେ ଆପେ ସେ ଭିତରେ ମଜିଯିବେ, ମାନେ ଆପଣ ଅଲଗା ଦୁନିଆରେ ହଜିଯିବେ।
ମାନେ ସେ ଅଲଗା ଦୁନିଆରେ ହଜିଯିବେ।
ଆଉ ଆପଣଙ୍କର ଫିଟନେସ୍ର ପୁରା ମାନେ ଏତେ ଚେଞ୍ଜେସ୍ ହେବ, ଆପଣ ନିଜକୁ ମିରରରେ ଦେଖିଲା ପରେ ଆପଣ ଜାଣିପାରିବେନି ଯେ ଆପଣ ସିଏ ତ।
ବହୁତ ବଢ଼ିଆ।
ମାନେ ବକ୍ସିଂର ମାନେ ଏଇଟା। ତା ସହିତ ଫିଟନେସ୍ ନିହାତି ଦରକାର, ସମସ୍ତଙ୍କୁ ଦରକାର। ମାନେ ବୁଢ଼ା ହଉ, ବୁଢ଼ୀ ହଉ, ପିଲା ହଉ, ଛୋଟ ପିଲା ହଉ, ସମସ୍ତଙ୍କୁ ଫିଟନେସ୍ ଦରକାର। ବକ୍ସିଂ ଆସନ୍ତୁ କି ନ ଆସନ୍ତୁ, ସମସ୍ତେ ମାନେ ବାହାର ଖାଦ୍ୟ, ଜଙ୍କ ଫୁଡ଼, ଅଏଲି ଫୁଡ଼, ଏଇଟା ସମସ୍ତେ ଛାଡ଼ିକିରି ଭଲ ଖାଦ୍ୟ ଖାଇବା ଦରକାର। ସମସ୍ତେ ସୁସ୍ଥ ରହିବା ଦରକାର। ବିନା ସୁସ୍ଥରେ ଆପଣ କିଛି କରିପାରିବେନି, ନା ବକ୍ସିଂ କରିପାରିବେ ନା କଥା ବି ହେଇପାରିବେ।
ନିହାତି ନିହାତି, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଆଜି ମନ ଖୋଲି କଥା ହେଲୁ। ବିଶେଷ କରି ଯେମିତି ୟୋଗା ଉପରେ ମଧ୍ୟ ଆପଣ ପିଲାମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ତାଲିମ ଦେଉଛନ୍ତି। ଆଉ ଦିନେ ଏଇ ପ୍ଲାଟଫର୍ମରେ ସେ ୟୋଗା ଉପରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।